ସଦର ବ୍ଲକ ଅଧୀନସ୍ଥ ଛାନୁଆ ପଞ୍ଚାୟତରେ ଆଜି ଏକ ନୂତନ ପାନୀୟଜଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ସିଳିଦାଠାରେ 1.5 କୋଟି ଟଙ୍କାର ବ୍ୟୟ ବରାଦରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପର ସଦର ବିଧାୟକ ସ୍ୱରୂପ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ ଯୁବ ବିଜେଡି ନେତା ଶକ୍ତିପଦ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରକଳ୍ପରୁ ସିଳିଦା, ଭଦରସିଆ ଓ ସାନ ଗୁବୁରା ଗ୍ରାମର ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କ'ଣ ରହିଛି ଆଭିମୁଖ୍ୟ?
ଆଜିକାର କାର୍ଯ୍ୟ ବିଷୟରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ ଚିନ୍ତା କରିଛନ୍ତି ପ୍ରତ୍ୟେକ ଘରକୁ ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ଦେବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଦିଆଯିବ। ଏବଂ ସେହି ଅନୁଯାୟୀ ଆଜି ଛାନୁଆ ଗ୍ରାମ ପଞ୍ଚାୟତରେ ତିନୋଟି ଜାଗାରେ ନୂଆ ସୋର୍ସ ଖୋଳାଯାଉଛି, ଯେଉଁଠିକି ଡାଇରେକ୍ଟ ପାଣି ପମ୍ପିଂ ହେଇକି ଲୋକମାନଙ୍କ ଘରକୁ ଯିବ। ଏ ଅଞ୍ଚଳରେ ବିଗତ ଦିନେ ଜଳ ପାଣି ପିଇବା ପାଣି ପାଇଁ ବହୁତ ସମସ୍ୟା ଥିଲା ଏବଂ ବହୁତ ଡିପ୍ ବୋରୱେଲ୍ ଏଠି ହେଉଛି। ଆଶା କରୁଛୁ ଯେଉଁ ପ୍ରକଳ୍ପ ଏବେ ଆଜି ହେଉଛି ତା ଦ୍ୱାରା ଏ ଅଞ୍ଚଳର ପିଇବା ପାଣିର ସମସ୍ୟା ସମାଧାନ ହେବ। ସରକାରଙ୍କ ନିଷ୍ପତ୍ତି ଅଛି ଯେ ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବା ପାଇଁ ଏବଂ ଆଜି ତିନିଟି ବୋରୱେଲ୍ ହେଉଛି, ତାହା ଯଦି ଆଗାମୀ ଦିନରେ ସଫିସିଏଣ୍ଟ ନ ହୁଏ ଅନ୍ୟ ଜାଗାରେ ମଧ୍ୟ ବୋରୱେଲ୍ ହେବ ଏବଂ ପାଇପ୍ ଯୋଗେ ସମସ୍ତଙ୍କ ଘରକୁ ପାଣି ଦିଆଯିବ। ଦେଖନ୍ତୁ, ଏ ଅଞ୍ଚଳ ସବୁବେଳେ ସାଲାଇନ୍ ଏରିଆ। ଏ ଅଞ୍ଚଳ ସବୁ ବିଭିନ୍ନ ସମୟରେ ଏ ଅଞ୍ଚଳରେ ପାଣି ପାଇଁ ସମସ୍ୟା, ଡ୍ରିଙ୍କିଂ ୱାଟର ପାଇଁ ସମସ୍ୟା ଦିଆଯାଇଛି। ଏବେ ଯେଉଁ ଡିପ୍ ବୋରୱେଲ୍ ହେଇଛି, ପାଖାପାଖି 300 ମିଟର ସବୁ ବୋରିଂ ହେବ। ଆଶା କରୁଛି ୟାଦ୍ୱାରା ଆଗାମୀ ଦିନରେ ପାଣି ପାଇଁ ଆଉ ସମସ୍ୟା ହେବ ନାହିଁ।
Assistant executive engineer, RWSS Balasore.
ଆଜ୍ଞା, ଆପଣ କେତୋଟି ପ୍ରୋଜେକ୍ଟ ଏମିତି ଚାଲିଛି ସଦର ବ୍ଲକରେ?
ସଦର ବ୍ଲକରେ ଆମର ଆକ୍ଚୁଆଲି ଗୋଟେ ବଡ଼ ମେଗା ପ୍ରୋଜେକ୍ଟ ଚାଲିଛି 309 କୋଟି ଟଙ୍କାର, ଯେଉଁଟାକୁ ଆମର ଗଣ୍ଡରଦା ବା ରେମୁଣାରୁ ପାଣି ଆମେ ଉଠେଇକି ଆମେ ସଦରର ଯେଉଁ ଅଛି ଆମ ସଦରର ଆମେ 10ଟା ପଞ୍ଚାୟତକୁ ଆମେ ପାଣି ଦେବୁ। ଆଉ ରେଷ୍ଟ ଯେଉଁ ଆପଣଙ୍କର ରହୁଛି, ଯେଉଁ ଆପଣଙ୍କର ରେଷ୍ଟ 26ଟା ପଞ୍ଚାୟତ ବା 27ଟା ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୁଡ଼ିକର ଯେତିକି ଅନକଭର୍ଡ଼ ଭିଲେଜ୍ ଅଛି, ଗଭର୍ଣ୍ଣମେଣ୍ଟଙ୍କର ସାଚୁରେସନ୍ ପ୍ଲାନ୍ରେ ଆମେ 24 ମସିହା ସୁଦ୍ଧା ଏସବୁ ଗୁଡ଼ିକୁ ସାଚୁରେସନ୍ କରିବୁ, ସମସ୍ତଙ୍କ ଘର ଡୋର୍ ଷ୍ଟେପ୍କୁ ଆମେ ପାଣି ଦେବୁ। ତେଣୁକରି ଏହି କ୍ରମରେ ଆମେ ଆରମ୍ଭ କରି କ'ଣ କରୁଛୁ ନା ପ୍ରତ୍ୟେକ ପଞ୍ଚାୟତରେ ସର୍ଭେ କରି ଏବେ ପ୍ରତ୍ୟେକ ପଞ୍ଚାୟତ ଗୁଡ଼ିକରେ ମାନ୍ୟବର ବିଧାୟକ ଶୁଭ ଦେଉଛନ୍ତି। ଆଉ ଏଇ କାର୍ଯ୍ୟ ଗୁଡ଼ିକ ପ୍ରଥମେ ଆମେ ପ୍ରଡକ୍ସନ୍ ୱେଲ୍ ଗୁଡ଼ିକ ଏବେ ଆରମ୍ଭ କରିଦେଲୁଣି, ଫୁଲ୍ ଫେଜ୍ ବେସିସ୍ରେ ହେଇଗଲାଣି, 60-70% କାମ ଆରମ୍ଭ ହେଇଗଲାଣି। ଏବେ ଚେଷ୍ଟା କରୁଛୁ ଆମେ କୋଡ଼୍ ଅଫ୍ କଣ୍ଡକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା ପୂର୍ବରୁ ଏସବୁ ପ୍ରଡକ୍ସନ୍ ୱେଲ୍ ଗୁଡ଼ିକ କରିକି ଆମେ କେମିତି ତୁରନ୍ତ ଆଉ ମାନେ 24 ସୁଦ୍ଧା ପୁରା ଟୋଟାଲ୍ ବାଲେଶ୍ୱର ଜିଲ୍ଲାକୁ ସାଚୁରେସନ୍ କରିବୁ, ଏହା ଆମର ମୋଟୋ ଅଛି। ଏଇ ଯେଉଁ ଉଦ୍ଘାଟନ ହେଲା ଆଜି, ଏଇ ଆକ୍ଚୁଆଲି ଆର ପ୍ରଡକ୍ସନ୍ ୱେଲ୍ ଯେଉଁଟାକି 10 ଲକ୍ଷ ଟଙ୍କାର ସ୍କିମ୍ ପ୍ରୋଜେକ୍ଟ। ଆଉ ଆ ଛଡ଼ା ଆମେ ପ୍ରଡକ୍ସନ୍ ୱେଲ୍ ବ୍ୟତୀତ ମଧ୍ୟ ଆମେ ପ୍ରତ୍ୟେକ ଘରକୁ ଆମେ ପାଇପ୍ ଯେଉଁ ଯୋଗେ ଜଳ ଯୋଗାଣ କରିବୁ, ସେଥିପାଇଁ ତାର କୋଟିଏ 30 ଲକ୍ଷ ଟଙ୍କା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି।
ଏଇ ଶିଳିଦା ପ୍ରୋଜେକ୍ଟ?
ଆଜ୍ଞା?
ଏ ଶିଳିଦା ପ୍ରୋଜେକ୍ଟ?
ଏ ଶିଳିତା ପ୍ରୋଜେକ୍ଟ ପାଇଁ। ଆ ଛଡ଼ା ବି ଆମେ ସାନ ଗୋବରାରେ ବି ରଖିଛୁ, ଭଦ୍ରାସିଆ ବି ରଖିଛୁ। ନେକ୍ସଟ ଆଜି ଭଦ୍ରାସିଆ ଆଉ ସାନ ଗୋବରାରେ ଆମେ ସବୁ
ସେ ବି କେତେ କୋଟି ଟଙ୍କା ପ୍ରୋଜେକ୍ଟ?
ସେ ସବୁ ଆପଣଙ୍କର 1.5 କୋଟି 2 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ରହୁଛି। ତା ସହିତ ତିନୋଟି କମ୍ପୋନେଣ୍ଟ ରହୁଛି, ଗୋଟେ electrical component, production well component ଆଉ ଗୋଟେ ସିଭିଲ୍ ୱାର୍କ କମ୍ପୋନେଣ୍ଟ।
ପରିଚୟ ଦିଅନ୍ତୁ।
ନାରାୟଣ ପ୍ରଧାନ, ସଦର ଅଧ୍ୟକ୍ଷ, ସଦର ପଞ୍ଚାୟତ ସମିତି, ବାଲେଶ୍ୱର।
ଆଜିକା କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ଅଛି, ପ୍ରତ୍ୟେକ ଲୋକଙ୍କୁ ପାଣିର ଦିଆଯିବ, ବିଶୁଦ୍ଧ ପାଣି ସମସ୍ତଙ୍କ ପରିବାରକୁ ଦିଆଯିବା ପାଇଁ ଯେଉଁ ଯୋଜନା ଅଛି, ମାନ୍ୟବର ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ଶିଳଦାଠାରେ ଏକ ପାଣି ଉତ୍ସ କେମିତି ସମସ୍ତେ ପାଣି ପାଇପାରିବେ ସେଥିପାଇଁ ତାର ଶିଳାନ୍ୟାସ ଆଜି ଥିଲା। ଆଜି ଏଇ ଶିଳାନ୍ୟାସ ପ୍ରୋଗ୍ରାମରେ ତିନୋଟି ଅଛି ସଦର ଆମର ଛାନୁଆ ଜିପିରେ ତିନି ଜାଗାରେ ଆମେ ଦେବା, ଶିଳଦା ଏବଂ ଭଦ୍ରସିଆ ଆଉ ସାନଗବରା, ତିନିଟି ଜାଗାରେ ଦେବା। ଏଠି ତିନୋଟି ଗାଁରେ ଯେତିକି ରାଜସ୍ୱ ଗାଁରେ ଅଛନ୍ତି ଯେତିକି ଲୋକ, ପ୍ରତ୍ୟେକଟି ପରିବାରଙ୍କୁ ଆମେ ପାଣିର ଉତ୍ସ ପାଇବେ ସେମାନେ ସୁବିଧା।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ସହକାରୀ ଯନ୍ତ୍ରୀ ନିର୍ମଳ ବେହେରା, ପଞ୍ଚାୟତ ବିଜେଡି ସଭାପତି ସୁଜିତ ପଣ୍ଡା, ବସନ୍ତ ମଲ୍ଲିକ, ଦେବାଶିଷ ପରିଡ଼ା, ଅଭିମନ୍ୟୁ ମଲ୍ଲିକ, ଶରତ ବେହେରା, ଶିବ ମଲ୍ଲିକ, ପ୍ରଦୀପ୍ତ ଦାସ ଓ ସୁକୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।